ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିବା ପଡ଼ିଲା ମହଙ୍ଗା। ସୁନା ଚେନ୍ ଲୁଟି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ମହିଳାଙ୍କ ହାତରେ ଧରାପଡ଼ି ଛେଚା ଖାଇଲା ଲୁଟେରା। ଭୁବନେଶ୍ୱର ଜିଜିପି କଲୋନୀର ଘଟଣା। ମହିଳାଙ୍କ ସହ ଲୁଟେରାଙ୍କ ଧସ୍ତାଧସ୍ତିରେ ଆହତ ହୋଇଛନ୍ତି ମଳୟ ବିହାର ବାସିନ୍ଦା ଅଭିଜିତା ମହାପାତ୍ର। ଗିରଫ ହୋଇଛି ଲୁଟେରା ସୋମନାଥ ଦାସ।
ରାଜଧାନୀରେ ଦବଙ୍ଗ ଲେଡି। ସୁନା ଚେନ୍ ଲୁଟେରାକୁ କାବୁ କଲେ ମହିଳା। ଲୁଟ୍ ବେଳେ ଛେଚା ଖାଇଲେ ଯୁବକ। ପୋଲିସ ହାତରେ ସିରିଜ ଚେନ୍ ଲୁଟେରା ସୋମନାଥ ଦାସ। ପ୍ରକୃତରେ ପୋଲିସ ହାତରେ ନୁହେଁ, ଜଣେ ମହିଳାଙ୍କ ହାତରେ। ଶନିବାର ଦିନ ପ୍ରାୟ 11ଟା ଘରକୁ ଫେରୁଥିଲେ ରସୁଲଗଡ଼ ମଳୟ ବିହାର ବାସିନ୍ଦା ଅଭିଜିତା ମହାପାତ୍ର। ଏତିକି ବେଳେ ସୋମନାଥ ଏବଂ ତାର ଅନ୍ୟ ସହଯୋଗୀ କାଳିଆ ଏକ ବାଇକ୍ରେ ଆସି ଅଭିଜିତାଙ୍କୁ ଠିକଣା ପଚାରିଥିଲେ। ଠିକଣା କହୁଥିବା ବେଳେ ବାଇକ୍ ପଛରେ ବସିଥିବା ସୋମନାଥ ଅଭିଜିତାଙ୍କ ବେକରୁ ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ହେଲେ ଅଭିଜିତା ପଛକୁ ଟାଣି ହୋଇଯିବାରୁ ସୋମନାଥ ବାଇକ୍ରୁ ଖସିପଡ଼ି ଫେରାର ହେବାକୁ ଉଦ୍ୟମ କରିଥିଲେ। ହେଲେ ଅଭିଜିତା ସୋମନାଥକୁ ପିଛା କରି କାବୁ କରିଥିଲେ ଏବଂ ପରେ ସ୍ଥାନୀୟ ଲୋକେ ନିସ୍ତୁକ ପିଟି ପୋଲିସକୁ ଜିମା ଦେଇଥିଲେ।
ମୋତେ ଆଡ୍ରେସ୍ ପଚାରିଲେ, ମୁଁ ଯେହେତୁ ବୁଝିପାରିଲିନି କ'ଣ ବୋଲି ପଚାରେ, କ'ଣ କେଉଁ ଆଡ୍ରେସ୍ ପଚାରିଲେ କ'ଣ, ସେ ମୋତେ ପଛରେ ଯିଏ ବସିଥିଲେ ସେ ଚେନ୍ଟା ନେବାକୁ ବାହାରିଲେ ଯେମିତି ମୁଁ ପଛକୁ ପଳେଇ ଆସିଲି। ପଛକୁ ପଳେଇ ଆସିଲା ପରେ ସେ ମୋତେ ପେଲି ଦେଲେ, ଯେହେତୁ ନେବାକୁ ଚାହିଁଲେ ପେଲି ଦେଲା ପରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେ ମୋର ପୁଣି ଚେନ୍କୁ ନେବାକୁ ଟାଣିଲେ, ମୁଁ କିନ୍ତୁ ତାକୁ ଭିଡ଼ିକିରି ଧରିଥିଲି ଚେନ୍ଟାକୁ, ଆଉ ସିଏ ବି ଧରିଥିଲେ। ଆଉ
ଟାଣି ହେଇଗଲା, ସେ ପିଲାଟା ମାନେ ଲୁଟେରାଟା ବାଇକ୍ରୁ ପଡ଼ିଗଲା। ବାଇକ୍ରୁ ପଡ଼ିଲା ଯେମିତି ଇଏ ତା କଲରଟାକୁ ଧରିଦେଲା। ଧରିଦେଲା ଯେମିତି ତାପରେ ରଡ଼ି ଛାଡ଼ିଲା ଚୋର ଚୋର ବୋଲି। ଚୋର ଚୋର ହେଲା, ଲୋକ ସେଠି ପିଲା ଆଉ 4-5 ଜଣ ସେଠି ସାହି ପଡ଼ୋଶୀ ସେମାନେ ଆସିକି ଆକୁ ଜାବୁଡ଼ି ବସିକି ଧରିଲେ।
ବାବା, ତମେ କେତେ ଜଣ ଆସିଥିଲ?
2 ଜଣ।
ଯୋଉ ଆସିଲ, ତା ଟୋକାର ଘର କୋଉଠି?
ଭିନିସପୁର।
ତୋ ଘର କୋଉଠି?
ମୋ ଘର କୋଣାର୍କ।
ତୁ କେମିତି ସାହସ କଲୁ ଆମ ଘରକୁ ଆସିବାକୁ?
ମଦ ପିଇକି ଆସିଥିଲି। ନା, ତାଙ୍କ ଘରକୁ ଆସିନି, ତାଙ୍କ ଘରକୁ ଆସିନି, ଘରକୁ ଆସିନି।
କି ତୁ ଟଙ୍କା ଆସିବୁ ଆଁ? ଆଉ କେମିତି ଚୋରି କଲୁ?
ସେଇ ଦାଣ୍ଡରେ ସେ ଗାଡ଼ି।
ସୋମନାଥକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସୋମନାଥର ଅନ୍ୟତମ ସହଯୋଗୀ କାଳିଆ ଏବେ ଫେରାର ଅଛି। କାଳିଆ ନାଁରେ ମଧ୍ୟ ଅନେକ ମାମଲା ରହିଥିବା ପୋଲିସ କହିଛି। ତେବେ ଅଭିଜିତାଙ୍କ ଏଭଳି ସାହସିକତାକୁ ପ୍ରଶଂସା କରିଛନ୍ତି ଡିସିପି। କମିଶନରେଟ୍ ପୋଲିସ ପକ୍ଷରୁ ଅଭିଜିତାଙ୍କ ସାହସିକତା ପାଇଁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ତାଙ୍କୁ ସମ୍ମାନିତ କରିଛନ୍ତି।
ସେ ସାହସିକତାର ପରିଚୟ ଦେଇକି ତାକୁ ନିଜେ ତା ସହିତ ଗୋଟେ ସ୍କଫଲ କଲା ପରେ ତାକୁ ଧରି ପକାଇଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଡାକିଥିଲେ। ଏହାଦ୍ୱାରା ଜଣେ ଯୁବକ, ଦୁଇ ଜଣ, ଜଣେ ଯେଉଁ ଯୁବକ ଥିଲେ ସେମାନଙ୍କୁ ପୋଲିସ ଜିମା ଦେଇଛନ୍ତି। ସେମାନେ ମହିଳାଙ୍କର ଏଇ ସାହସିକ ଉଦ୍ୟମ ପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।